ବଦଳୁଛି ଗଞ୍ଜାମ ବିଜେଡି ସମୀକରଣ। ଜଣେ ପରେ ଜଣେ ଟାଣୁଆ ନେତା ବିଜେଡି ବିରୋଧରେ ସ୍ୱରକୁ ଶାଣିତ କରି ଦଳ ଛାଡୁଛନ୍ତି। ଆଉ ଏହି ତାଲିକାରେ ଏବେ ଯୋଡ଼ି ହୋଇଛନ୍ତି ବରିଷ୍ଠ ନେତା ରାମଚନ୍ଦ୍ର ପଣ୍ଡା। ଦଳରେ ଗଣତନ୍ତ୍ର ନଥିବା କହି ବର୍ଷିଲେ, ଗୋଟିଏ ପୃଷ୍ଠାରେ ନିଜର ଅସନ୍ତୋଷ ଝାଡ଼ି ଦଳ ଛାଡ଼ିଛନ୍ତି। ଦଳ ତାର ନୀତି ଆଦର୍ଶ ଭୁଲିଯିବା ସହ ଦୀର୍ଘ ଦିନ ଧରି ଦଳରେ ଥିଲେ ବି 2 ଘଣ୍ଟା ପୂର୍ବରୁ ଦଳରେ ଯୋଗଦେବା ବ୍ୟକ୍ତିଙ୍କୁ ଦଳ ଟିକଟ ଦେଉଛି, ଆମକୁ ଅବହେଳା କରୁଛି, ଏଣୁ ଆମେ ଦଳ ଛାଡୁଥିବା କହିଛନ୍ତି ରାମଚନ୍ଦ୍ର ପଣ୍ଡା। ଆଗକୁ କେଉଁ ଦଳକୁ ସେ ଯିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ରାମଚନ୍ଦ୍ର ପଣ୍ଡାଙ୍କ ସହ ଦଳର ଅନ୍ୟତମ ବରିଷ୍ଠ ନେତା ଟି ଗୋପୀ ମଧ୍ୟ ଆଜି ବିଜେଡି ଛାଡ଼ିଛନ୍ତି। ସେପଟେ ଏହି ଦୁଇ ନେତାଙ୍କ ଦଳ ଛାଡ଼ିବା ଏବଂ ଦଳକୁ ନେଇ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ଶାସକ ଦଳର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। Brahmapur bureau chief Ashok Brahma live ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ରାମଚନ୍ଦ୍ର ଯେତେବେଳେ ବିଜେଡିରେ ଯୋଗଦାନ କରିଥିଲେ 2017 ମସିହାକୁ ଯଦି ଆମେ ଫେରିବା, ସେତେବେଳେ କହିଥିଲେ କି ବିଜେପିରେ ସେତେବେଳେ ସେ ଥିଲେ ଏବଂ କହିଥିଲେ ବିଜେପିରେ କୋଉଠି ନା କୋଉଠି ସେ ଅଣନିଶ୍ୱାସୀ ହେଇଯାଉଛନ୍ତି ଏବଂ ବିଜେଡିରେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇକି ସେ ବିଜେଡିରେ ସାମିଲ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଅଭିଯୋଗ ସେ କରିଛନ୍ତି ତାହା ଅତ୍ୟନ୍ତ ସଙ୍ଗୀନ ଏବଂ ଇଏ ମଧ୍ୟ ଦେଖିବାକୁ ମିଳୁଛି କି ଟିକେଟ ଆଶାୟୀମାନେ ଧୀରେ ଧୀରେ ଦଳରୁ ମୁହଁ ଫେରାଉଛନ୍ତି, ଯାହା ପରବର୍ତ୍ତୀ ସମୟରେ ଦଳ ପାଇଁ ଏବଂ ବିଶେଷ କରିକି ଗଞ୍ଜାମ ପଲିଟିକ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦିନକୁ ଦିନ ଗଞ୍ଜାମ ପଲିଟିକ୍ସରେ ନୂଆ ନୂଆ ଘଟଣା ଘଟିବା ପାଇଁ ଯାଉଛି ଏବଂ ଗଞ୍ଜାମ ପଲିଟିକ୍ସ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଆମେ ଯଦି କହିବା ତାହେଲେ ଛାତ୍ର ଜୀବନରୁ ଯିଏ ରାଜନୀତି ଆରମ୍ଭ କରିଥିଲେ, 50 ବର୍ଷ ଧରି ଚାଷୀ ଆନ୍ଦୋଳନରେ ଜେଲ୍ ମଧ୍ୟ ଯାଇଥିଲେ ଏବଂ ବିଜୁ ଜନତା ଦଳ, ଯେତେବେଳେ ଜନତା ଦଳ ଥିଲା, ବିଜୁ ପଟ୍ଟନାୟକଙ୍କ ଅମଳରେ ଜନତା ଦଳ ଥିଲା, ଜନତା ଦଳର ସଭାପତି ଥିଲେ। ପରବର୍ତ୍ତୀ ସମୟରେ ମିଳିତ ସରକାରରୁ ଛତ୍ରପୁରରୁ ବିଧାୟକ ହୋଇ ବିଜେପିରେ ସେତେବେଳେ ସିଏ ଉପବାଚସ୍ପତି ଥିଲେ ରାମଚନ୍ଦ୍ର ପଣ୍ଡା, ଯିଏକି ପରବର୍ତ୍ତୀ ସମୟରେ 2017 ମସିହାରେ ବିଜେଡିରେ ଯୋଗ ଦେଇଥିଲେ। ସିଏ ଆଜି ସାମ୍ବାଦିକ ସମ୍ମିଳନୀ କରି ବ୍ରହ୍ମପୁରରେ ଘୋଷଣା କରିଛନ୍ତି ଯେ ବିଜେଡି ସିଏ ଆଜି ଛାଡ଼ିଛନ୍ତି। ଆଲୋଚନା କରିବା, ରାମଚନ୍ଦ୍ର ପଣ୍ଡା ନିଜେ ଆମ ଗହଣରେ ଆମ ସହିତ ଅଛନ୍ତି। ଯେ ଆପଣ 17 ମସିହାରେ ଯେତେବେଳେ ଛାଡ଼ିଥିଲେ ବିଜେପି, ସେତେବେଳେ ବିଜେପିରେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ଆପଣ ବିଜେପି ପ୍ରତି ଅସନ୍ତୁଷ୍ଟ ଥିଲେ। ଆଜି ବିଜେଡି ଛାଡ଼ିଛନ୍ତି, ବିଜେଡି ପ୍ରତି ଅସନ୍ତୁଷ୍ଟ?
ଯେଉଁମାନଙ୍କର 17 ଯେଉଁ ଛାଡ଼ିଲି, କିଛି ବନ୍ଧୁଙ୍କର ଯେଉଁମାନଙ୍କର ବ୍ୟବହାରଟାକୁ ମୋତେ ଭଲ ରୁକ୍ଷ ଭଲ ଲାଗିଲା ନାହିଁ, ଛାଡ଼ିଲି। ଆଜି ସେମାନଙ୍କ ଭିତରୁ କିଛି ବନ୍ଧୁ ବର୍ତ୍ତମାନ ପଶିଲେ, ବର୍ତ୍ତମାନ ବିଜେଡ଼ିରେ ଆସିଲେଣି। ମୁଁ ସେ କଥା ନାଁ ନେବା ପାଇଁ ଚାହୁଁନାହିଁ।
ଜଣେ ଦୁଇ ଜଣଙ୍କର ନାଁ ନିଅନ୍ତୁ।
ମୁଁ ନା ମୁଁ ଆପଣଙ୍କୁ କହି ରଖେ, 2017 ମସିହାରେ ଗଲା ପରେ ମୁଁ ହିପୋକ୍ରେଟ୍ ନୁହେଁ, ମୁଁ ସ୍ୱୀକାର କରୁଛି। ମୁଁ କହିଥିଲି ମୁଁ ଛିଡ଼ା ହେବି 2019ରେ ଲୋକସଭା ପାଇଁ। ମୋତେ ସେଥିପାଇଁ ବିଜେଡି ମୋତେ
ଆପଣ କହିଥିଲେ ନା ଦଳ ଆପଣଙ୍କୁ କହିଥିଲା?
ମୁଁ ବିଜୁ ଦଳକୁ କହିଥିଲି, ଦଳ ମୋତେ କାହିଁକି ଦେଇଥିଲେ ଗଜପତିର ଏଡିସନାଲ ପ୍ରଭାରୀ ମୋତେ ଦେଇଥିଲେ ମୁଖ୍ୟମନ୍ତ୍ରୀ ସେ କଥା ବୁଝିବା ପାଇଁ। ଏବେ 18 ମସିହାରେ ଯେଉଁ ହେଲା ଆପଣ ତିତିଲି ଯେଉଁ ହେଲା, ତିତିଲିରେ ମୁଁ ବହୁତ କାମ କରିଛି ଗଞ୍ଜାମ ପାଳାଖେମୁଣ୍ଡିରେ, ଲୋକ ପାଳାଖେମୁଣ୍ଡିବାସୀ ଜାଣନ୍ତି। ମୂଳ କଥା ହେଲା, ତାପରେ ଯେତେବେଳେ ନିର୍ବାଚନ ଆସିଲା, ସେ କହିଲେ ଯେ ଆମେ ଅନ୍ୟ ଜଣେ ଆସିଛନ୍ତି ଚନ୍ଦ୍ରଶେଖର ବାବୁ କଂଗ୍ରେସରୁ, ଆଉ ତାଙ୍କୁ ଟିକଟ ଦେବ, ଆପଣ ଟିକେ ସମ୍ଭାଳି ଯାଆନ୍ତୁ। ମୁଁ କହିଲି ଦେଖନ୍ତୁ, ସିଏ ତ ଆସିଛନ୍ତି 7-8 ଦିନ ହେଲା, ତାଙ୍କୁ ଯଦି ଆପଣ ଦେଉଛନ୍ତି, ଆଉ ମୁଁ ତ ଦେଇଛି, କାରଣ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ମୁଁ ସବୁବେଳେ ପଦବୀରେ ଇସ୍ତଫା ଦିଏ। ଏବେ ଦେଲି, ପ୍ଲାନିଂ ବୋର୍ଡ଼ରୁ ବି ଦେଇଥିଲି, ବିଜୁ ଅଂଶରେ ଚେୟାରମ୍ୟାନ୍ ଥିଲି, ଅଧ୍ୟକ୍ଷ ଥିଲି ନିଗମର, ସେଥିରେ ବି ଦେଇଥିଲି। ମୁଁ ସବୁବେଳେ
ତାହେଲେ କଣ 2019ରେ ମିଳିଲାନି?
2019ରେ ମୋତେ କହିଲେ ନାହିଁ, ଆମେ ତାଙ୍କୁ ଟିକଟ ଦେଉଛୁ। ମୁଁ କହିଲି ତାହେଲେ ମୋତେ ଦୟା କରିକିରି ବିଦାୟ ଦେଇଦିଅନ୍ତୁ, କାରଣ ମୁଁ ଯାହା ଲକ୍ଷ୍ୟ ରଖିଥିଲି ଏବଂ ଲକ୍ଷ୍ୟ ଦିଗରେ ଆପଣମାନେ ମଧ୍ୟ ମୋତେ ପ୍ରୋତ୍ସାହନ ଦେଇଥିଲେ, ଆଉ ମୋତେ ଭଲ ଲାଗୁନାହିଁ। ସେ କହିଲେ ନାହିଁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଭବିଷ୍ୟତରେ ଅଛି। ସେ କଥା ବହୁତ କଥା କହିଲେ,
ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ପୁଣି 5 ବର୍ଷ।
ଷ୍ଟେଟ୍ ପରିଷଦ ହବ, ଏ କଥା ବହୁତ କହିଲେ। ମୁଁ କାହିଁ କଥା କହୁଛନ୍ତି, ପରିଷଦ କେବେ ହବ ସମ୍ଭାବନା ନାହିଁ। ତାପରେ ସେ ଭିତରେ ମୁଁ ଚାହୁଁନାହିଁ ଫ୍ୟୁଚର କ'ଣ ହବ ବର୍ତ୍ତମାନ। ତାପରେ କହିଲି ରହିଲି, ରହିଲା ପରେ ସେମାନେ କୃଷି ବିଭାଗର ଆଡଭାଇଜର ଦେଲେ, ତା ସମୟ ଦେଲେ। ମୁଁ ବି କିଛି ଲୋକଙ୍କ କାମ ଉଠିବା ପାଇଁ ଧୈର୍ଯ୍ୟ ସହିତ କଲି, ଶୃଙ୍ଖଳାର ସହିତ କଲି ଏବଂ ପ୍ରତି
ଏବେ କଣ ହେଲା, ଛାଡ଼ିଲେ ଯେ କଣ ପାଇଁ ହଠାତ୍?
ହେଲା ପରେ ବର୍ତ୍ତମାନ ମୋ ମା ତାଙ୍କୁ ତ ଜଣେଇଛି ଆଗରୁ ଯେ ମୁଁ ଛିଡ଼ା ହେବା ପାଇଁ ଚାହୁଁଛି ଲୋକସଭାରେ ପାଳି, ମୋତେ ସୁଯୋଗ ଦିଆଯାଉ। କିନ୍ତୁ ମୂଳ କଥା ହେଲା, ଯେତେବେଳେ ଦାୟିତ୍ୱରେ ବି ଥିଲି ସରକାର ଦାୟିତ୍ୱରେ, ମୁଁ କହୁଥାଏ ମୋ ଦଳର ଆମକୁ କାହିଁକି ଭାଗିଦାର କରାଯାଉନି? ଆମେ ରାଜନୀତି ରାଜନୀତିରେ ଅଛୁ, ଅଭିଜ୍ଞତା ଅଛି, ଆମର ଅନୁଭୂତି ଅଛି। କୌଣସି ମିଟିଂରେ ଡକା ଡକି ଆମେ କେବଳ ଗୋଟେ ଦେଖିବା ପାଇଁ ବାଧ୍ୟ ହେଇକରି।
2024 ପାଇଁ ଆପଣଙ୍କୁ କୁହାହେଇଥିଲା 2024ରେ ଟିକଟ ମିଳିବ ବୋଲି?
ମୁଁ ତାଙ୍କୁ କହିଥିଲି, ଏବେ ମାସେ ଭିତରେ ମୋତେ କହିଲେ ଆମେ ଆପଣଙ୍କ ବିଷୟରେ ଆସେସମେଣ୍ଟ କରୁଛୁ।
ସେମାନେ କଣ କହିଥିଲେ ତାହେଲେ?
ତାଙ୍କର ଯିଏ ଆସେସମେଣ୍ଟ କରୁଛନ୍ତି, ଆସେସମେଣ୍ଟ କରୁଛୁ। ମୁଁ କରନ୍ତୁ, ମୋର କୌଣସି ବ୍ଲାକ୍ ସ୍ପଟ୍ ନାହିଁ। ମୁଁ ମାଇନ୍ସ କଣ୍ଟ୍ରାକ୍ଟର ନୁହେଁ କି ବାଲି କଣ୍ଟ୍ରାକ୍ଟର ନୁହେଁ। ମୁଁ ରାଜନୀତି ପରେ ଜଣେ ଆଇନଜୀବୀ ଥିଲି, ଆଇନଜୀବୀର ଅଧ୍ୟାପକ ଥିଲି, ଜଣେ ଟିଚର ଥିଲି ବ୍ରହ୍ମପୁରରେ। ମୁଁ ନିଷ୍ଠାର ସହିତ ଲୋକ ସେବା କରି ଯାଇଛି। ଛତ୍ରପୁରରେ ବହୁତ କଥା
ଆପଣ ପୂର୍ବରୁ କହୁଥିଲେ ଯେ ଜଣେ ସକାଳେ ରେଜିଗ୍ନେସନ ଦେଲେ ଗୋଟେ ପଦବୀରୁ, ବିଜେପିରୁ ବିଜେଡି,
ହଁ, ସେ କଥା ମୁଁ ତାଙ୍କୁ କହିଲି, ସେ ମୋତେ କହିଲେ ହଁ। ତାପରେ ମଝିରେ ଆପଣ ଜାଣନ୍ତି 21 ତାରିଖରେ, ଗତ ମାସ 21 ତାରିଖରେ ଗୋଟେ ମିଟିଂ ହେଲା ଜିଲ୍ଲାରେ ନିର୍ବାଚନ ଉପରେ ସମୀକ୍ଷା କରିବା ପାଇଁ। 7-8 ଲୋକ ଥିଲେ, ସେ ଭିତରେ ଜଣେ MLA ନାହାନ୍ତି, ସେଠି ଉପସ୍ଥିତ ରହିଲେ, ମୋତେ ଡକା ହେଇନଥିଲା। ମୁଁ ଗୋଟେ ଚିଠି ମୁଁ ଲେଖିଲି CM ମାନବର ମୁଖ୍ୟମନ୍ତ୍ରୀ ଲେଖିଲି ଯେ ଆପଣ ମୋ ଜିଲ୍ଲାରେ ଏଇଟା ହେବ, ମୁଁ ଗୋଟେ ବରିଷ୍ଠ ଲୋକ, ସେ କାହାକୁ ଟିକଟ ମିଳିବା କଥା, କିନ୍ତୁ ମୋତେ ଡକାଗଲାନି, ମୁଁ କ'ଣ ଏତେ ଅଯୋଗ୍ୟ? ମୁଁ ଅଂଶ
ମାନେ ଆପଣଙ୍କୁ ଗୋଟେ କୋଣ ଠେସା କରିକି ରଖାଯାଉ।
ଡକାଗଲାନି। ମୁଁ ଚିଠି ଲେଖି ମୁଁ ସେଇଦିନ ପ୍ରତିବାଦ କଲି। କଳିଙ୍ଗ ଆପଣ ଏ ନ୍ୟୁଜ୍ ଦେଖିକି
ଆପଣ ସିଧାସଳଖ କୁହନ୍ତୁ, ସମୟ କମ ଅଛି, ଆପଣ କଣ ପାଇଁ ଦଳ ଛାଡ଼ିଲେ? ଆପଣ କଣ ପାଇଁ ଦଳ ଛାଡ଼ିଲେ ସିଧାସଳଖ?
ତାପରେ ମତେ କୁହାଗଲା ଯେ ସେ ଘଟଣା ପରେ ମୁଁ ଚିଠି ଲେଖିଲି ଯେ ମୁଁ ଦଳରେ ରହିପାରିବିନି, ଯେହେତୁ ଦଳ ମୋତେ ବିଶ୍ୱାସ ରହୁନି।
ମାନେ ଦଳ ଆପଣ କୋଣ ଠେସା କଲା। ଆଚ୍ଛା, ଗୋଟେ କଥା ଶେଷ ପ୍ରଶ୍ନ ପଚାରିବି ରାମଚନ୍ଦ୍ର ବାବୁ, ଯେ ସ୍ନିଗ୍ଧା, ଆମ ପାଖରେ ଯାହା ଖବର ଅଛି, 2017 ଆପଣ ଯେତେବେଳେ ବିଜେପି ଛାଡ଼ିଥିଲେ, ଭୃଗୁ ବକ୍ସିପାତ୍ରଙ୍କ ସହିତ ଆପଣଙ୍କର କିଛି ମନୋମାଳିନ୍ୟ ରହିଥିଲା ବ୍ୟକ୍ତିଗତ ଭାବେ, ଯାହାଫଳରେ ଆପଣ ଛାଡ଼ିଥିଲେ। ସେତେବେଳେ ମୁଁ ମଧ୍ୟ ରିପୋର୍ଟିଂ କରୁଥିଲି। ଏବେ ଭୃଗୁ ବକ୍ସିପାତ୍ରଙ୍କ ଏଣ୍ଟ୍ରି ପରେ ଆପଣଙ୍କର କିଛି,
ନା, ମୁଁ ବେଗୁଆ ତ କାଲି ଆସିଲେ। ମୁଁ ତ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ସେଠି ଲେଖିଦେଇଛି। ମୁଁ ଯେହେତୁ ମୋତେ ଡକାଗଲାଣି ଗଞ୍ଜାମ ରାଜନୀତିରେ ସମୀକ୍ଷାରେ, ମୁଁ ଅପମାନ ଫିଲ୍ କରୁଛି, ମୁଁ ଦଳରେ ରହିବି ନାହିଁ। ଛତ୍ରପୁରରେ ଅତୀତରେ ଇଲେକ୍ସନ ହେଲା, ଆମକୁ କେହି ପଚାରିଲେନି କାଉନସିଲ କିଏ ଛିଡ଼ା ହେବ କ'ଣ ହେବ, କିନ୍ତୁ ମୋ ନିଜ ଉଦ୍ୟମରେ ବହୁତ ଜାଗାରେ ସରପଞ୍ଚକୁ ଜିତେଇକି ଆଣିଲି। ତେଣୁ ସେଠି ଦୃଷ୍ଟିକୋଣରୁ ମୁଁ କହିଲି, ଦେଖିଲି ଯଦି
ମାନେ ଆପଣ ଯେମିତି କହୁଥିଲେ ଯେ ଅଧଘଣ୍ଟା ପୂର୍ବରୁ ଜଏନ୍ କରିବା ଲୋକକୁ ଟିକଟ ଦେଲେ, ସେ କଥା
ଏ ଘଟଣା ପରେ କାଲି ଦେଖିଲି ଆପଣ 25 ତାରିଖ ମୁଁ ଲେଖିଛି, ଭୃଗୁବାବୁଙ୍କୁ ଏ ସମ୍ପର୍କ କିଛି ନାହିଁ। I wish him well, ଭଗବାନ, ମୁଁ କାହାର ନିନ୍ଦା କରିବାକୁ ଚାହୁଁନି, କିନ୍ତୁ ତିକ୍ତ ଅନୁଭୂତି ହେଉଛି ଯେ ଆମକୁ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ବୁଝିବା କଥା, ପଚରାଯିବା କଥା, ସେଇଟା ମୁଁ ଅନୁଭବ କଲି ନାହିଁ। କେବଳ ଆମକୁ ଗୋଟେ ପଦବୀ ରଖିକିରି ଖାଲି ବାନ୍ଧି ରଖିବା ପାଇଁ ଗୋଟେ ଜିନିଷ ତାଙ୍କର ନିଷ୍ପତ୍ତି ଥିଲା।
ଏବେ ଯଦି
କାଲି ଗୋଟେ ଦେଖିଲେ ଆପଣ ଜାଣନ୍ତି, ମୋତେ କହିଲେ ଆସେସମେଣ୍ଟ ହେଉଛି ମାସେ ହେଲା କହୁଛନ୍ତି, ତିନିଥର କହିଲେ ଆପଣଙ୍କର ଆସେସମେଣ୍ଟ ହେଉଛି, କିନ୍ତୁ ଆପଣ ଭୁବନେଶ୍ୱର ଲୋକସଭାରେ ଜଣେ ଜଏନ୍ କଲେ ଗୋଟେ ଘଣ୍ଟାକୁ ଦୁଇଟା ଟିକଟ ମିଳିଲା। କାଲି ତ ଭୃଗୁ ବାବୁ ଜଏନ୍ କଲେ ଗୋଟେ ଘଣ୍ଟାକୁ ଦେଇଦେଲେ ତାକୁ ବିକ୍ରମ ବାବୁ ଚନ୍ଦ୍ରଶେଖର ତାଙ୍କୁ ନେଇ
ଗୋଟେ ଘଣ୍ଟା ଜଏନ୍ କଲେ, କଂଗ୍ରେସ ଛାଡ଼ିକି ଆସିଲେ ଦେଇଦେଲେ ସେମାନଙ୍କୁ ଟିକଟ, ଅଥଚ
ନାଇଁ ସେମାନେ ତାଙ୍କୁ ନେଇକିରି ଏବଂ ଇଏ ଉଭୟ ଆମର ଆଉ ଜଣେ MP ଅଛନ୍ତି ଆମର ପ୍ରଭାରୀ। ତେଣୁ ଭାବୁଛି ବୋଧେ ସେମାନେ ଗୋଟେ ୟାକୁ ଗୋଟେ ଚକ୍ରାନ୍ତ କଲେ ଯେ ମତେ
ଇଏ ବର୍ତ୍ତମାନ ଯଦି ଦେଖିବା, ଭୃଗୁ ବାବୁ ଯେତେବେଳେ ଜଏନ୍ କଲେ, କାଲି ଜଏନ୍ କଲେ, କାଲି ତାଙ୍କୁ ଟିକଟ ମିଳିଲା, ଏପଟେ ଆପଣ ଛାଡୁଛନ୍ତି, ଟି ଗୋପୀ ଛାଡୁଛନ୍ତି ଦଳର। ତେବେ ଏ ଯୋଉ ନିର୍ବାଚନ ରହିଛି, ତ ବିଜେଡିକୁ କେମିତି ହବ? ବିଜେଡି ଭାରି ପଡ଼ିବ?
ମୁଁ ସେ ବିଷୟରେ ବର୍ତ୍ତମାନ ମତାମତ ଦେବା ମୋ ପାଖରେ ଉଚିତ ହେବ ନାହିଁ। ମୁଁ ନିଜକୁ ଯେହେତୁ ଦଳ ମୋ ଉପରେ ଆସ୍ଥା ରଖିଲାନି, ମୋ ଉପରେ ନିର୍ଭର କରିପାରିଲାନି କି ମୋ ଉପରେ ବିଶ୍ୱାସ ରଖିଲାନି, ମୁଁ ମଧ୍ୟ ଅବିଶ୍ୱାସ ହିସାବରେ କାମ କରିବା ପାଇଁ ଚାହିଁଲି। ମୁଁ ତ ସେୟା କଲି। ସେ ଲୋକେ ତାର ନିଷ୍ପତ୍ତି କରିବେ, ଲୋକେ ଜାଣନ୍ତୁ ଯେ ବାହାରୁ ଆମେ ଜିଲ୍ଲାରେ 50 ବର୍ଷ ଖଟିକି ଆସିଛୁ, ଆମେ ଅଯୋଗ୍ୟ, ଆମର କିଛି ବ୍ଲାକ୍ ସ୍ପଟ୍ ନାହିଁ, ଆମର କିଛି ବ୍ଲାକ୍ ସ୍ପଟ୍ ନାହିଁ, ଆମର କୌଣସି ବଦନାମ ନାହିଁ।
ଆଗକୁ କଣ ଦଳକୁ ଆଗକୁ କଣ ସେମାନଙ୍କୁ ସେମାନେ ଅଯୋଗ୍ୟ, ତାହେଲେ କଣ ବର୍ତ୍ତମାନ ପୁରୁଣା ଦଳକୁ ପୁଣି ଫେରିବେ କିଛି?
ନାଇଁ, ମୁଁ କୌଣସି ନିଷ୍ପତ୍ତି ବର୍ତ୍ତମାନ ନେଇନାହିଁ କୌଣସି କଥା। ମୁଁ ବର୍ତ୍ତମାନ କ'ଣ ଖାଲି ଦଳୀୟ ମୁଁ ରାଜନୀତିରେ ରହିବି,
ଆପଣ ସିଧାସଳଖ ବର୍ତ୍ତମାନ କହିବେ ନା, ଗୋଟେ ମିନିଟ୍, ଆପଣ ସିଧାସଳଖ କହିବେ କି ଆମର ଯୋଉ ଦର୍ଶକମାନେ ଯେ ଆପଣ 50 ବର୍ଷ ହେଲା ରାଜନୀତି କରୁଛନ୍ତି, ଆପଣ ଏତେ ଦିନ ହେଲା 2017ରୁ ଅଛନ୍ତି ବିଜେଡିରେ, ଆପଣଙ୍କୁ ଅଣଦେଖା କରାଗଲା, ଯିଏ ଘଣ୍ଟାଏ ପୂର୍ବରୁ ଜଏନ୍ କଲା ତାକୁ ଟିକଟ ଦିଆଗଲା, ଏଇଟା ଗୋଟେ କାରଣ?
ଏଇଟା ତ କାରଣ ନିଶ୍ଚିତ ଭାବରେ।
ଶୁଣୁଥିଲେ ସ୍ନିଗ୍ଧା ଯେ ଇଏ ବି ଗୋଟେ କାରଣ ରହିଛି, କେତେ କାରଣ ଭିତରୁ ଇଏ ବି ଗୋଟେ କାରଣ ରହିଛି ଯେ ଯିଏ ଦୀର୍ଘ ବର୍ଷ ଧରି ବିଜେଡିରେ କାମ କରୁଥିଲେ ତାଙ୍କୁ ମଧ୍ୟ କୁହାଯାଉଥିଲା, ବିଭିନ୍ନ ପଦବୀ ଦିଆଯାଉଥିଲା, ତଥାପି 2019ରେ ଅପେକ୍ଷା କଲେ, 2024ରେ ଅପେକ୍ଷା କଲେ, ଯାହାଫଳରେ ତାଙ୍କୁ ଟିକଟ ନ ମିଳିବା ଯୋଗୁଁ ସେ ଆଜି ଦଳ ଛାଡ଼ିଛନ୍ତି। କିନ୍ତୁ ପରବର୍ତ୍ତୀ ସେ କେଉଁ ଦଳକୁ ଯିବେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି।